ହେଇକିରି ନିଜର ମା ଯଶୋଦା ନିକି ଯାଇଛନ୍। ଆଉ ଭିକ୍ଷା ମାଗୁଛନ୍। କେନ୍ତା ବଦରେ?
କେନ୍ତା ବଦରେ?
ଏ ଦିନେ ଭିକ୍ଷା ଦିଅ ହେ ବ୍ରଜ ପୁରବାସୀ, ଭିକ୍ଷା ଦିଅ ମା ବ୍ରଜ। ହେ ମା ମାନେ, ମୁଁ ଜଣେ ନବୀନ ସନ୍ନ୍ୟାସୀ। ଆଜି ଦ୍ୱାରେ ଦ୍ୱାରେ ବୁଲିକିରି ଭିକ୍ଷା ମାଗୁଛେ। ମତେ ଭିକ୍ଷା ମୁଠେ ଦିଅ, ମତେ ଭିକ୍ଷା ମୁଠେ ଦିଅ, ଭିକ୍ଷା ଦିଅ ଗୋ। ଆଜି ଯଶୋଦା ନିଜର ପୁଅ କୃଷ୍ଣকে ଚିହ୍ନି ନ ପାରବାର। କିଏ ଜଣେ ନବୀନ ସନ୍ନ୍ୟାସୀ ଆସିছে ବୋଲି ପଚରଉଛନ୍। ମାଗୋ 7 ଦିନ ଆଜି ଯଶୋଦା କହୁଛନ୍ତି, ରେ ବାପ, ତୋର ମା ବାପା ଏତେ ନିଷ୍ଠୁର, ଏତେ ଛୋଟ ବେଳୁ ତୋତେ ଯୋଗୀ କରି ପକେଇଦେଲେ। ଆହା ଯଶୋଦା ବୋଲନ୍ତି ବାପ, ଆରେ ଯୋଗୀ ଯଶୋଦା ବୋଲନ୍ତି ବାପ, ଆରେ ଯୋଗୀ। ଧନ, ତୁଇ ଦିନେ ରହିଯା, ତୋର ବାଗି ମୋର ପୁଅଟେ ଅଛେ ରେ ବୃନ୍ଦାବନ କୃଷ୍ଣ।
ଭିକ୍ଷାର କଥା କହୁଥିଲ, ଭିକ୍ଷା ଜଣେ ମାଗିଥିଲେ କାଟୁଆର ସନ୍ନ୍ୟାସୀ। ଭାଇ, କୀର୍ତ୍ତନଟା ବଙ୍ଗାଳୀ ଭାଷାରେ ଯାଦ ହେଇଛେ। ଗୁରୁ କିଏ? ଭଗବାନ ଗୌରଚନ୍ଦ୍ର।
ତାଙ୍କର ଗୁରୁ ହେଲେ କେଶବ ଭାରତୀ।
ହଁ।
ଆଶ୍ରମ ଥିଲା କାଟୁଆରେ।
ହଁ।
ଗଙ୍ଗା ନଦୀର ଆରେ ଫାଲେ।
ହଁ।
କେଶବ ଭାରତୀ ଠାରୁ ଦୀକ୍ଷା ନେଇକିରି ସେ ଭିକ୍ଷାବୃତ୍ତି କରିକିରି କୀର୍ତ୍ତନ ପ୍ରଚାର କରିଛନ୍।
ହଁ। ହଁ।
ବୁଝିଲୁ?
ହଁ।
କୀର୍ତ୍ତନ ବଙ୍ଗାଳୀ ଭାଷାରେ ଥିଲା।
ହଁ।
ଆରେ যেখানে তোমার କହିଥିଲେ ନା, ଏ ପିଲା, যেখানে ছিল আমি হো, এখানে তোমার সব হয়েছে, এখানে তোমার সব হয়েছে, পার হইল আমি হো। ହେଲା କୀର୍ତ୍ତନ ବଙ୍ଗାଳୀ ଭାଷା।
ହଁ।
এসো গৌরা, আমার গৌরা।
ହଁ। ହଁ।
ଗାନା ଅଛି ଚୈତନ୍ୟ ଚରିତାମୃତ ପଢବ ଭାଇ।
ହଁ।
ତିନି ଚାରିଟା ସମ୍ବଲପୁରୀ, ପାଞ୍ଚ ସାତଟା ନାଚି, ସମ୍ବଲପୁରୀ ସାତ ଆର କଡଲେସ୍।
ହଁ। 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 ହଁ।
ଆର କାଣା ଅଜେ ପଡ଼ଗିଟାଲ କୀର୍ତ୍ତନ ଦି ଲାଷ୍ଟ କେ ଭିକ୍ଷା।
ହଁ।
ଭିକ୍ଷା କେନ୍ତା ମାଗିଥିଲି ଭଗବାନ ଗୌରଚନ୍ଦ୍ର?
ହଁ। ହଁ।
ହେ ନଦୀ।